ରାତି ପାହିଲେ ପଡ଼ିବ ଭୋଟ, ଆଉ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ମୁଁ ବର୍ତ୍ତମାନ ଦେଖାଉଛି ଯେ ପଦ୍ମପୁର ଷ୍ଟ୍ରଙ୍ଗ ରୁମ୍ରୁ କେମିତି ପୋଲିଂ ପାର୍ଟିମାନେ ବାହାରିକି ଯାଉଛନ୍ତି, ସମସ୍ତ ପ୍ରକାର ଇଭିଏମ୍, ଭିଭିପ୍ୟାଟ୍ ମେସିନ୍ ଧରିକି ଯାଉଛନ୍ତି ତାଙ୍କର ବୁଥ୍ ଅଭିମୁଖେ। ଆମ ସହିତ ଅଛନ୍ତି, କିଛି ଆଲୋଚନା କରିବା। ସାର୍, ଆପଣଙ୍କର କେଉଁ ବୁଥ୍, କେମିତି ସବୁ କ'ଣ ସବୁ ଚେକ୍ କଲେ, କ'ଣ ନେଇକି ଯାଉଛନ୍ତି?
ହଁ, ମୋର ବୁଥ୍ ନମ୍ବର ହେଉଛି 213। 213 ବୁଥର ମୁଁ ପ୍ରିଜାଇଡ଼ିଂ ଅଫିସର। EVM, CU, BU ସବୁ ଚେକ୍ କଲୁ ଆଉ ଯାହା ଫର୍ମ ଗୁଡ଼ାକ ଦେଇଛନ୍ତି ସେସବୁ ଚେକ୍ କଲୁ। ସବୁ ଠିକ୍ଠାକ୍ ଅଛି। ସିଲ୍ ଫିଲ୍ ସବୁ ଚେକ୍ କଲୁ ଏବଂ ବର୍ତ୍ତମାନ ଆମେ ବୁଥ୍ ଅଭିମୁଖେ ଯାଉଛୁ।
ସାର୍, କାଲି ଯେତେବେଳେ ବୁଥରେ ପହଞ୍ଚିଯିବେ ତାପରେ କାମ କ'ଣ ହେଉଛି? 7ଟା ବେଳେ କାଲି ପୋଲିଂ ଆରମ୍ଭ ହେବ, ତା ପୂର୍ବରୁ କ'ଣ ସବୁ କାମ ରହିଛି?
ଯାହା ଦିନେ ପୂର୍ବରୁ କରିବା କଥା ସେସବୁ ଆମ କାମ ସାରିଦେବୁ। ଫର୍ମ ଫିଲ୍ଅପ୍ କରିବାଠୁ ଆରମ୍ଭ କରି ଆଉ 5:30 ସୁଦ୍ଧା ଆମେ ରେଡ଼ି ହେଇଯିବୁ।
7ଟା ପୂର୍ବରୁ, 7ଟାରୁ ଯେଉଁ ପୋଲିଂ ଷ୍ଟାର୍ଟ ହେବ, ଭୋଟ ପଡ଼ିବା ଷ୍ଟାର୍ଟ ହେବ, ତା ପୂର୍ବରୁ ମଧ୍ୟ ମକପୋଲ୍ ହେବ, କ'ଣ କେମିତି ରହିବ, କିଏ କିଏ ରହିବେ?
ନାଇଁ ସାର୍, ହଁ, ମକପୋଲରେ ସମସ୍ତ ଆମର ଏଜେଣ୍ଟ ଗୁଡ଼ାକ ରହିବେ ଆଉ ଆମର ଷ୍ଟାଫ୍ ରହିବେ, ପୋଲିଂ ଷ୍ଟାଫ୍। ସେଠୁ ମକପୋଲ୍ ସରିଲା ପରେ ଆମେ ପୋଲ୍ ଷ୍ଟାର୍ଟ କରିବୁ। ସାତ ପୋଲିସ ପର୍ସନାଲ ଦେଇଛନ୍ତି,
ସୁରକ୍ଷା ପାଇଁ ଆପଣଙ୍କ ସହିତ ଆଉ କିଏ ପୋଲିସ ପକ୍ଷରୁ କିମ୍ବା ସିଆଇଏସ୍ଏଫ୍, ବିଏସ୍ଏଫ୍ ମଧ୍ୟ ରହିଛନ୍ତି?
ହଁ, ସମସ୍ତେ ଦେଇଛନ୍ତି ସାର୍।
ଆଚ୍ଛା, ତେବେ ଆପଣ ଦେଖୁଥିଲେ ସିଧାସଳଖ କେମିତି ଷ୍ଟ୍ରଙ୍ଗ ରୁମ୍ରୁ ପୋଲିଂ ପାର୍ଟିମାନେ ବାହାରୁଛନ୍ତି, ତାଙ୍କର ଯାହା ଯାହା ଇଭିଏମ୍ ରହିଛି, ଭିଭିପ୍ୟାଟ୍ ମେସିନ୍ ରହିଛି ଏବଂ ସମସ୍ତ ପ୍ରକାର କାଗଜପତ୍ର ଫର୍ମ ଧରିକି ସେ ବର୍ତ୍ତମାନ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଛାଡ଼ୁଛନ୍ତି ପୋଲିଂ ପାର୍ଟିମାନେ। ଏବଂ ବୁଥରେ ପହଞ୍ଚିବା ପରେ ଯାହା ତାଙ୍କର କାମ ରହିଛି ସେ ଅନୁସାରେ ସେ କରିବେ। ଏବଂ ଗତ ଆସନ୍ତାକାଲି ସକାଳ 7ଟାରୁ ଯେତେବେଳେ ପୋଲିଂ ଆରମ୍ଭ ହେବ, ତା ପୂର୍ବରୁ ପ୍ରଥମେ ମକପୋଲ୍ କରାଯିବ। ସମସ୍ତ ଯେଉଁ ପଲିଟିକାଲ ପାର୍ଟିମାନେ ରହିଛନ୍ତି ତାଙ୍କର ଏଜେଣ୍ଟମାନଙ୍କର ଉପସ୍ଥିତିରେ ପ୍ରଥମେ ମକପୋଲ୍ କରାଯିବ ଏବଂ 7ଟାରୁ ଭୋଟ ଆରମ୍ଭ ହେବ। ଏବଂ 319 ବୁଥରେ କେମିତି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହୋଇପାରିବ, ଅବାଧ ନିର୍ବାଚନ ହୋଇପାରିବ, ସେ ନେଇକି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। 41 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ପଦ୍ମପୁରକୁ ଜଗି ରହିଛନ୍ତି। ତା ସହିତ 9 ପ୍ଲାଟୁନ୍ ବିଏସ୍ଏଫ୍, ସିଆଇଏସ୍ଏଫ୍ ଯବାନ ମଧ୍ୟ ରହିଛନ୍ତି। ସବୁଠୁ ମୁଖ୍ୟ କଥା ହେଲା 319 ବୁଥରୁ ଯେଉଁ 78ଟି ବୁଥ୍ ରହିଛି ସେନ୍ସିଟିଭ୍ ବୁଥ୍, ଆଉ 74ଟି ବୁଥ୍ ରହିଛି ମାଓ ଅଞ୍ଚଳରେ, ସେ ଯେଉଁ ଅଞ୍ଚଳ ଗୁଡ଼ିକରେ ସେଇ ବୁଥ୍ ଗୁଡ଼ିକରେ କେମିତି ନିର୍ବାଚନ କରାଇବା ତାହା ପ୍ରଶାସନ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ। କିନ୍ତୁ କିଛି ସମୟ ପୂର୍ବରୁ ମଧ୍ୟ ଆମେ ସବ୍ କଲେକ୍ଟର ଯେ ରିଟର୍ଣ୍ଣିଂ ଅଫିସର ରହିଛନ୍ତି ତାଙ୍କ ସହିତ କଥା ହେଉଥିଲୁ ଯେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ପୋଲିଂ ପାର୍ଟିମାନେ ପହଞ୍ଚି ସାରିଛନ୍ତି। ସକାଳ ହେଲେ ମତଦାନ ଆରମ୍ଭ ହେବ, 7ଟାରୁ ମତଦାନ ଆରମ୍ଭ ହେବ, 4ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ପଦ୍ମପୁର କ୍ୟାମେରା ପର୍ସନ ବିଭୁଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।